ମାଳ ମାଳ ଯୋଜନା ବିଫଳ। ସରକାରଙ୍କର ଅନେକ ଯୋଜନା ଆଜି ବିଫଳ। ଆଜି ଆମେ ଦେଖାଉଛୁ ଜଣେ ଭିନ୍ନକ୍ଷମଙ୍କ କଥା। ଚାଉଳ ନାହିଁ କି ଆବାସ ଘର ଖଣ୍ଡେ ନାହିଁ, ଘରେ ଚାରି ପ୍ରାଣୀ କୁଟୁମ୍ବ କଷ୍ଟେ ମଷ୍ଟେ ଜୀବନ ଜିଉଁଛନ୍ତି। ଘଟଣାଟିକୁ ଭଲ ଭାବେ ଦେଖନ୍ତୁ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ପଞ୍ଚାୟତ ଅନ୍ତର୍ଗତ ପିପିଳିଆ ବଡ଼ ସାହିରେ ରହୁଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଦେବାନନ୍ଦ ମହାପାତ୍ର। ବୟସ 49। ଗୋଡ଼ ଅଚଳ ହେବାରୁ ହ୍ୱିଲ୍ ଚେୟାର ହିଁ ଏବେ ସାହା ଭରସା। 70% ଭିନ୍ନକ୍ଷମ ବୋଲି ପ୍ରମାଣପତ୍ର ପାଇଛନ୍ତି। ତେବେ ସେ ଚଳିବାକୁ ଘର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଚାରି ପ୍ରାଣୀ କୁଟୁମ୍ବ ତାଙ୍କର ପୁଅ, ଝିଅ ଓ ସ୍ତ୍ରୀ ସହ ରହନ୍ତି। ଭିନ୍ନକ୍ଷମ ହେବା ସତ୍ତ୍ୱେ ସେ ଚାଉଳ ପାଉଥିବାରୁ ବଞ୍ଚିତ ହୋଇଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ଏ ଯେଉଁ ମୋର ଚାଉଳ ପାଇବା କଥା, ମୁଁ ଏପର୍ଯ୍ୟନ୍ତ କୁଇଣ୍ଟାଲ 80 କିଲୋ ଚାଉଳ ମୁନା ନାୟକ ଦେଇନାହିଁ।
ସରପଞ୍ଚ କହିଲା କ'ଣ କହୁଛି?
ସରପଞ୍ଚ ଆଜ୍ଞା ବାଡ଼ି ଠେଙ୍ଗା ତ କହୁଛି, ପିଟି ମାରି ଦୁନିଆ କଥା କହୁଛି ଆଜ୍ଞା। ଆଉ କ'ଣ କରିବି ଆଜ୍ଞା? ମୁଁ ତ ଦିନକୁ ଚାଉଳ କେଜି ରୋଜଗାର କରିବା ଭଳିଆ ସମ୍ଭବ ନାହିଁ। ତେଣୁକରି ଯାହା ଭଗବାନଙ୍କର ଆଶୀର୍ବାଦ, ଯାହା ଯେଉଁଦିନ ଯାହା ହେଇଛି ଚଳୁଛୁ ଆଜ୍ଞା। ଆଉ
ଏପରିକି ତାଙ୍କୁ ଆବାସ ଘର ଖଣ୍ଡିଏ ପାଇବାର ଏଯାଏଁ ସ୍ୱପ୍ନ ହୋଇଛି। ସେ ପଞ୍ଚାୟତ ଅଫିସରୁ ବ୍ଲକ ଯାଏଁ ସବୁଆଡ଼େ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ତେଣୁ ପ୍ରଶାସନ ତାଙ୍କୁ ତୁରନ୍ତ ଚାଉଳ ଓ ଖଣ୍ଡିଏ ଆବାସ ଘର ଯୋଗାଇ ଦେବାକୁ ମିନତି କରିଛନ୍ତି। ବିଭିନ୍ନ ସମାଜସେବୀ ଅନୁଷ୍ଠାନ ଏହି ଅଭାବୀ ପରିବାରକୁ ସାହାଯ୍ୟ କରିବାକୁ ସମସ୍ତେ ଦାବି କରିଛନ୍ତି। ଆମେ ସାହି ଦୁଃଖୀ ପରିବାର ଦୁଃଖକୁ ଆମ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।